ପ୍ରଜହାତି ୟଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍। ଗୀତାରେ କୁହାଯାଉଛି କି ଯଦି ଆମେ କେବଳ କାମନାକୁ ପରିତ୍ୟାଗ କରିଦେବା, ତାହେଲେ ଆମେ ଆନନ୍ଦମୟ ହେଇଯିବା। କାମନାକୁ ପରିତ୍ୟାଗ କରିଦେବା, ଏହାକୁ ପୁନଶ୍ଚ କୁହାଯାଇଛି ଧର୍ମଗ୍ରନ୍ଥରେ, ଉପାସତେ ପୁରୁଷମ ୟେ ହ୍ୟକାମାସ୍ତେ ଶୁକ୍ରମେ ତଦତି ବର୍ତ୍ତନ୍ତି ଧୀରା। ଯେଉଁମାନେ ଜ୍ଞାନୀ ବ୍ୟକ୍ତି, ଧୀରଜନ, ସେମାନେ ସମସ୍ତ ପ୍ରକାର କାମନାକୁ ଛାଡ଼ି ଦେଇଥାନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ଏ ଯେଉଁ ସଂସାର ରୂପୀ କାମନା, ଇଏ ବାସ୍ତବିକ ସୁଖ ନୁହେଁ, ବାସ୍ତବିକ ଆନନ୍ଦ ଏଥିରେ ଆମକୁ ପ୍ରାପ୍ତି ହେବ ନାହିଁ। ତ ଆମର କାମନା କାହିଁକି ଆସୁଛି? ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋଭିଜାୟତେ, କ୍ରୋଧାତ୍ ଭବତି ସନ୍ମୋହଃ, ସନ୍ମୋହାତ୍ ସ୍ମୃତି ବିଭ୍ରମାଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଗୀତାରେ ସୁନ୍ଦର ଲେଖାଯାଇଛି, ଆମେମାନେ ଯେଉଁ ମନରେ ସଦାବେଳେ ଚିନ୍ତନ କରୁଛେ, ସ୍ମରଣ କରୁଛେ, ଏ ବସ୍ତୁରେ ସୁଖ ଅଛି, ଏ ବସ୍ତୁରେ ସୁଖ ଅଛି, ଏ ବସ୍ତୁରେ ସୁଖ ଅଛି, ଏ ବ୍ୟକ୍ତିଠାରେ ସୁଖ ଅଛି, ଏ ବ୍ୟକ୍ତିଠାରେ ସୁଖ ଅଛି। ଆମର ମନ ବ୍ୟକ୍ତି ବା ବସ୍ତୁଠାରେ ସୁଖ ଅଛି ମାନି ନେଇଛି। ଯେହେତୁ ମାନି ନେଇଛି, ସେ ବାରମ୍ବାର ସ୍ମରଣ କରିବା ଦ୍ୱାରା, ବାରମ୍ବାର ଚିନ୍ତନ କରିବା ଦ୍ୱାରା ତାର ସେଠାରେ କାମନା ପୈଦା ହେଉଛି, ସେ ଜିନିଷରେ ତାର କାମନା ଆସିଯାଉଛି ଏବଂ ବାରମ୍ବାର ସ୍ମରଣ କରି ପ୍ରାପ୍ତିର ଚେଷ୍ଟା ବି କରୁଛି। ଏହାଦ୍ୱାରା ତାର ମନରେ ସେଠି ଆସକ୍ତି ଉତ୍ପତ୍ତି ହେଉଛି। ଆସକ୍ତି ଆସିଗଲା, ମୋତେ ପାଇବାକୁ ହେବ, ଆଉ ପାଇବି ଗଲା, ତାହେଲେ ସେଥିରେ ତାର ଲୋଭ ଆସିଯାଉଛି, ଆଉ କିଛି ପାଆନ୍ତି, ତାର ଆଗକୁ ଆଉ କ'ଣ ଅଛି ପାଇବି, ଆହୁରି କାମନା ପୈଦା ହେଉଛି। ଗୋଟିଏ କାମନାରେ ଆମର ମନ ଶାନ୍ତି ହେଉନାହିଁ, ବାରମ୍ବାର ବିଭିନ୍ନ ପ୍ରକାର କାମନା ସୃଷ୍ଟି ହେଉଛି। ହର ପଲ ହର କ୍ଷଣରେ ଆମର ଗୁଣବୃତ୍ତି ଅନୁସାରେ କାମନା ସବୁ ଜାଗ୍ରତ ହେଉଛି ଏବଂ ଆମେମାନେ ତାକୁ ପାଇବାର ଆଶା ବନାଉଛେ, ତା ପଛରେ ପ୍ରୟତ୍ନଶୀଳ ହେଇଯାଉଛେ। ତତ୍ପରେ ଯଦି ପ୍ରାପ୍ତି ହେଇଗଲା, ସେଥିରେ ଆମର ଲୋଭ ଉତ୍ପତ୍ତି ହେଉଛି। ଯଦି ଅପ୍ରାପ୍ତି ହେଇଗଲା, ତାହେଲେ କ୍ରୋଧ ଆସିଯାଉଛି। ତାହେଲେ ଇଏ ସର୍ବନାଶ କରିବା ବାଲା ଜିନିଷ କ'ଣ? କାମନା। ଆମେ ଯେଉଁ ମାନି ନେଇଛେ କି ସଂସାର ଏ ବ୍ୟକ୍ତି ପାଖରେ ସୁଖ ଅଛି, ଏ ବସ୍ତୁ ପାଖରେ ସୁଖ ଅଛି ଏବଂ ତାକୁ ପାଇବାର ପ୍ରୟତ୍ନଶୀଳ ହେଉଛି, ତାହେଲେ ବାସ୍ତବିକତାରେ କ'ଣ ସଂସାରରେ ସୁଖ ଅଛି କି? ଇଏ ବହୁତ ବଡ଼ ପ୍ରଶ୍ନ। ଏଇ ଗୋଟିଏ ପ୍ରଶ୍ନ ଆମର ସମାଧାନ ହେଇଯିବ, ତାହେଲେ ଆମେ ସବୁଦିନ ପାଇଁ ଶାନ୍ତ ହେଇଯିବା। ସଂସାରରେ ଆଉ କାମନା ବନେଇବା ପାଇଁ ଆମକୁ ପଡ଼ିବ ନାହିଁ। ତାହେଲେ ଆମେ ଯେଉଁ ସଂସାରରେ ସୁଖ ମାନି ନେଇଛେ, ବ୍ୟକ୍ତିରେ ହେଉ ବା ବସ୍ତୁରେ ହେଉ, ବାସ୍ତବିକତାରେ ତାହା ସୁଖ କି? ସୁଖର ପରିଭାଷା କି? ସେଥିରେ ଆମକୁ ଆନନ୍ଦ ପ୍ରାପ୍ତି ହେବ କି? କେହି କେହି କହନ୍ତି ଯେ ନା ନା, ସଂସାରରେ ସୁଖ ନାହିଁ। ତେବେ ସଂସାରରେ କ'ଣ ଦୁଃଖ ଅଛି କି? ଏ ବି ପ୍ରଶ୍ନ। ଆଜ୍ଞା ନାହିଁ। ଏଇ ସିଦ୍ଧାନ୍ତକୁ ମନରେ ରଖନ୍ତୁ। ଆମର ମନ କଳ୍ପିତ ସୁଖ ଦୁଃଖର ପରିଭାଷା। ଆମେ ଯେଉଁ ପ୍ରାପ୍ତି ହେଉଛି ସୁଖକୁ ଅନୁଭବ କରୁଛେ, ଅପ୍ରାପ୍ତି ହେଉଛି ଦୁଃଖକୁ ଅନୁଭବ କରୁଛେ। ତେଣୁ ସଂସାରରେ କେଉଁଠି ସୁଖ ବା ଦୁଃଖ କିଛି ନାହିଁ। ଆମେ ସଂସାରରେ ମାନି ନେଇଛେ ଯେଉଁଠି ସୁଖ ଯଦି ମିଳିଗଲା ଆମକୁ ସୁଖ ମିଳୁଛି କିଛି କ୍ଷଣ ପାଇଁ, ଏବଂ ଯଦି ନ ମିଳିଲା ଦୁଃଖ ମିଳୁଛି। ଦେଖନ୍ତୁ, ଜଣେ ରମେଶ ମାଷ୍ଟର, ସେ ତାଙ୍କର ଗୁରୁଙ୍କର ଶିକ୍ଷାରେ ଆକ୍ଟିଂ କରିବା ଆରମ୍ଭ କଲେ। ରମେଶ ମାଷ୍ଟରଙ୍କୁ ତାଙ୍କର ଗୁରୁ ବତେଇ ଦେଲେ, ଦେଖ, ସଂସାରରେ ତମେ ଯେଉଁମାନଙ୍କ ପାଖରେ ମୋହ ବାନ୍ଧି ରଖିଛ, ସମସ୍ତଙ୍କଠାରେ କାମନା ଯୋଡ଼ି ରଖିଛ, ଆନନ୍ଦ ପ୍ରାପ୍ତିର ଆଶା ବନେଇଛ, ଏମାନଙ୍କ ପାଖରେ କିଛି ନାହିଁ। ଏମାନେ କିପରି ଭାବରେ ସୁଖ ଆଉ ଦୁଃଖର ଅନୁଭବ କରୁଛନ୍ତି ତମେ ତାକୁ ବୁଝିନିଅ, କାହିଁକି ଅନୁଭବ କରୁଛନ୍ତି। ତ ତୁମେ ଗୋଟେ ନାଟକ କର କି ମୋର ହାର୍ଟ ଷ୍ଟ୍ରୋକ୍, ହାର୍ଟରେ ବଡ଼ କଷ୍ଟ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେଲା, ସେଇଭଳି ଗୋଟେ ନାଟକ କର, ମରିଯିବାର ଆକ୍ଟିଂ କର। ଏବେ ରମେଶ ମାଷ୍ଟର ଠିକ୍ ସେଇଭଳି ଘରେ ବସି ଚା ପିଉଛନ୍ତି। ଆ କଷ୍ଟ ହେଉଛି ଛାତିରେ କହିଲେ କହିଲେ ବେହୋସ ହେଲା ଆକ୍ଟିଂ କଲେ। ଏବେ ସ୍ତ୍ରୀ ଦେଖିଲା ହାର୍ଟ ଷ୍ଟ୍ରୋକ୍ ହେଇଗଲା, ମୋର ସ୍ୱାମୀ ଚାଲିଗଲେ, ଜୋର ଜୋରରେ କାନ୍ଦିବାକୁ ଲାଗିଲା। ମାଆଙ୍କର କାନ୍ଦ ଶୁଣି ବେଟା ସେଠାରେ ଆସି ପହଞ୍ଚିଲା। ଏ ବେଟା ବି କାନ୍ଦିବାକୁ ଲାଗିଲା। ତାକୁ ଦେଖି ତାଙ୍କର ଯିଏ ନୌକର ଚାକର ଘରେ ଥିଲା ସେ ବି ଦେଖିଲା। ସେ ଦେଖି ସେ ବି ଆଖିରୁ ଦୁଇ ଚାରି ବୁନ୍ଦା ଅଶ୍ରୁ ବୁହାଇଦେଲା। ଏବଂ ପଡ଼ୋଶୀରେ ଜଣେ ଥିଲେ, ତାଙ୍କ ସ୍ୱାମୀ କହୁଛନ୍ତି ସ୍ତ୍ରୀକୁ କି ଜାଣିଛ, ଏବେ ଏବେ ହାର୍ଟ ଷ୍ଟ୍ରୋକ୍ରେ ରମେଶ ସାର୍ ଚାଲିଗଲେ। ଆଉ ସ୍ତ୍ରୀ ସେ ସମୟରେ ଝାଡ଼ୁ ମାରୁଛି, ଝାଡ଼ୁ ମାରି ଚାଲିଛି। ହେ ଭଗବାନ, ତୋର ବି କ'ଣ ବିଚାର, ବିଚରା ଛୋଟ ଛୋଟ ଛୁଆ ଅଧା ବୟସରେ ଚାଲିଗଲେ, ତୁ ତାଙ୍କୁ ନେଇଗଲୁ। କିନ୍ତୁ ତା ଝାଡ଼ୁ ମାରିବା ବନ୍ଦ ହେଉନାହିଁ, ସେ ତାର ଝାଡ଼ୁ ମାରୁଛି, କଥା ବି କହୁଛି, ନା ତାକୁ ସୁଖ ହେଉଛି ନା ତାକୁ ଦୁଃଖ ହେଉଛି। ଆଉ ଜଣେ କରଜଦାର ଥିଲା, ସେ 50,000 ତାଙ୍କଠାରୁ ଉଧାର ନେଇଥିଲା। ସେ ବି ଶୁଣିଲା କିଛି କ୍ଷଣ ପରେ ରମେଶ ସାର୍ ଚାଲିଗଲେ। କହିଲା, ବାহ ଭଗବାନ, ତୁ କେଡ଼େ ଦୟାଳୁ, ମୋତେ ତ ଆଉ ଟଙ୍କା ସୁଝିବା ପାଇଁ ପଡ଼ିବ ନାହିଁ। ସେ ମନେ ମନେ ବଡ଼ ଖୁସି ମନେଇଲା। କିଛି କ୍ଷଣ ପରେ ରମେଶ ସାର୍ ଆଖି ଖୋଲିଦେଲେ। ଏବେ ସ୍ତ୍ରୀ ଦେଖିଲା ମୁହଁରେ କଥା କହୁଛନ୍ତି, ଆଖି ଖୋଲି ଦେଇଛନ୍ତି, ହାତ ପାଦ ବି ହଲଉଛନ୍ତି। ସେ ପୁଣି କାନ୍ଦିବାକୁ ଲାଗିଲା, ମୂର୍ଚ୍ଛା ହେଇଗଲା। ତାପରେ ପୁତ୍ର ବି ଦେଖିଲା, ସିଏ ବି ଖୁସିରେ ଦୁଇ ଚାରି ବୁନ୍ଦା ଅଶ୍ରୁ ବୁହାଇଦେଲା। କିଛି ସମୟ କାନ୍ଦିଲା, ବାପା ତମେ କୁଆଡ଼େ ଯାଇଥିଲ? ସେ ବି କିଛି ସମୟ କାନ୍ଦିଲା। ଏବେ ନୌକର ଚାକର ସେ ବି ଥୋଡ଼ା ସା ଖୁସି ମନେଇ ନେଲା, ମନେ ମନେ ଖୁସି ହେଲା, ଯାଉ ବାବୁ ଫେରି ଆସିଲେ, ମୋ ନୌକରି ଯିବ ନାହିଁ, ମୋ ଚାକିରି ରହିବ। ପୁଣି ପଡ଼ୋଶିନୀ ସେମିତି ଝାଡ଼ୁ ମାରୁଛି। ସେ ସମୟରେ ତାଙ୍କର ସ୍ୱାମୀ କହିଲେ, ଆରେ ଧୋକାରେ ସମସ୍ତେ କହିଦେଲେ ଯେ ସେ ହାର୍ଟ ଷ୍ଟ୍ରୋକ୍ରେ ଚାଲିଗଲେ, କିନ୍ତୁ ସେ ଚାହିଁନଥିଲେ, ମୂର୍ଚ୍ଛା ଥିଲେ। ଏବେ ବି ସ୍ତ୍ରୀ ଝାଡ଼ୁ ମାରୁଛି ପଡ଼ୋଶୀ, ଆଉ ସିଏ ବି ମୁହଁରେ କହି ଚାଲିଛି, ଯାହା ହଉ ପ୍ରଭୁ ତମେ ତାଙ୍କୁ ରକ୍ଷା କରିଦେଲ, ତାଙ୍କ ପରିବାରକୁ ବଞ୍ଚେଇଦେଲ। କିନ୍ତୁ ନା ସୁଖ ନା ଦୁଃଖ। ଆଉ ଯିଏ କରଜଦାର ଥିଲା ସେ ବି ଶୁଣିଲା ରମେଶ ସାର୍ ଜିନ୍ଦା ହେଇଗଲେ। ଏବେ ଶୁଣି ସେ କହିଲା, ହେ ଭଗବାନ, ତୁ ଏ କ'ଣ କଲୁ? ବିଚରା ସେ ଦୁଃଖ ପ୍ରକାଶ କଲା। ସେ କହିଲା, ମୋତେ ତ ଏବେ ଯେମିତି ବି ହଉ ତାଙ୍କର ଟଙ୍କା ସୁଝିବା ପାଇଁ ପଡ଼ିବ। ଦେଖନ୍ତୁ, ସମସ୍ତଙ୍କର ଜଣେ ସାର୍ଙ୍କ ପାଖରେ, ଜଣେ ଟିଚର ପାଖରେ ସମସ୍ତଙ୍କର ଅଲଗା ଅଲଗା ଅନୁଭବ। କିପରି ସ୍ତ୍ରୀ ଯେତେବେଳେ ଦେଖୁଛି ସେ ଚାଲି ଯାଉଛନ୍ତି ବି କାନ୍ଦୁଛି, ଯେତେବେଳେ ସିଏ ଜିନ୍ଦା ହେଉଛନ୍ତି ବି ସିଏ କାନ୍ଦୁଛି। କାହିଁକି? ତାର ଗୋଟେ ସୁଖର ଅଶ୍ରୁ, ଗୋଟେ ଦୁଃଖର ଅଶ୍ରୁ। ସେ ମରିଗଲେ ଶୁଣି ଦୁଃଖ କରି କାନ୍ଦିଲା ଏବଂ ଜିନ୍ଦା ହେଇଗଲେ ବୋଲି ଖୁସିରେ କାନ୍ଦି ପକେଇଲା। ପୁତ୍ର ବି ସେଇ ଅବସ୍ଥା, କିନ୍ତୁ ମାତ୍ରା କମ୍, 50% କମିଗଲା। ଯେତିକି ମାତ୍ରାର ସୁଖ ପିତାଙ୍କ ଠାରେ ସେ ମାନିଥିଲା, ସେତିକି ମାତ୍ରାରେ ସେ ସୁଖ ଦୁଃଖର ଅନୁଭବ କଲା। ଚାକରର ବି ସେଇ ଅବସ୍ଥା। ସେ ବାବୁଙ୍କ ଠାରେ ଯେତିକି ବିଶ୍ୱାସ, ଯେତିକି ଶ୍ରଦ୍ଧା ରଖିଛି, ସେତିକି ମାତ୍ରାରେ ତାର ସୁଖ ଦୁଃଖର ଅନୁଭବ ହେଲା।
କିନ୍ତୁ ପଡ଼ୋଶୀର ନା ଦେନା ନା ଲେନା, ତାର ତ ଦେବା ନେବାର କିଛି ନାହିଁ। ତେଣୁ ସେ ନା ସୁଖ କରୁଛି ନା ଦୁଃଖ କରୁଛି, ବାସ୍ ବାଣୀରେ ବୋଲି ଦେଉଛି। ଆଉ ଯିଏ କରଜଦାର ତାକୁ ମରିଯିବାରେ ସୁଖ ମିଳିଥିଲା ଏବଂ ଜିନ୍ଦା ହେବାର ଦୁଃଖ ମିଳିଲା, କାରଣ ତାକୁ କରଜ ଚୁକେଇବା ପାଇଁ ପଡ଼ିବ। ଏଥିରୁ ଭାବି ନିଅନ୍ତୁ, ଜାଣି ନିଅନ୍ତୁ ଯେ ରମେଶ ସାର୍ଙ୍କ ପାଖେ ନା ସୁଖ ଥିଲା ନା ଦୁଃଖ ଥିଲା। ଆମେ ଯେଉଁ ମନକଳ୍ପିତ କାମନା ବନେଇଛେ ତାଙ୍କ ପାଖରେ, ଆସକ୍ତି ବନେଇଛେ ତାଙ୍କ ପାଖରେ, ସ୍ୱାର୍ଥ ବନେଇଛେ ତାଙ୍କ ପାଖରେ, ସେଇ ମାତ୍ରାରେ ସୁଖ ଆଉ ଦୁଃଖର ଅନୁଭୂତି ଆମକୁ ହେଉଛି। ଅର୍ଥାତ୍ ଏ ସଂସାର କୌଣସି ବି ଜିନିଷ ହଉ, ବସ୍ତୁ ବା କେହି ବି ବ୍ୟକ୍ତି ହୁଅନ୍ତୁ, କାହା ପାଖରେ ନା ସୁଖ ଅଛି ନା ଦୁଃଖ ଅଛି। ଆମେ ଯେଉଁଥିରେ ଭାବି ନେଉଛେ ଏଇଟା ମିଳିଲେ ଆମକୁ ସୁଖ ମିଳିବ, ଏଇଟା ନ ମିଳିଲେ ଆମକୁ ଦୁଃଖ ମିଳିବ, ତା ହିଁ ହେଉଛି ଆମର ମନ କଳ୍ପିତ ସୁଖ ଦୁଃଖର ଅନୁଭବ ଆମକୁ ହେଉଛି। ତେଣୁ ଗୀତାରେ କୁହାଯାଉଛି କି ଆରେ ମନୁଷ୍ୟ, ଯଦି କେହି କାମନାକୁ ଛାଡ଼ିଦେବ, ଏଇ ଯେଉଁ ସୁଖ ଦୁଃଖର ପରିକଳ୍ପନାକୁ ତ୍ୟାଗ କରିଦେବ, ଚିନ୍ତନକୁ ଛାଡ଼ିଦେବ, ତାହେଲେ ଉଦାସୀନ ହେଇଯିବ ସଂସାରରେ ଏବଂ ସେ ବାସ୍ତବିକ ସୁଖକୁ ଖୋଜିବ। ଏ ନୁହେଁ ଯେ ଆମେ ସୁଖ ଖୋଜିବା ନାହିଁ, କାରଣ ଆମେ ଆନନ୍ଦର ଅଂଶ, ଆମେ ଭଗବାନଙ୍କର ଅଂଶ, ସୁଖର ଅଂଶ। ଆମେ ଆନନ୍ଦ ଅତିରିକ୍ତ କିଛି ଦୁଃଖ ଚାହିଁବା ନାହିଁ। ତେଣୁ ଆନନ୍ଦକୁ ପ୍ରାପ୍ତି କରିବା ପାଇଁ ଆମେ ପ୍ରୟତ୍ନଶୀଳ ହେବା, କିନ୍ତୁ ବୁଝିକରି ହେବା ଯେ ସଂସାରରେ ଆମର ମନକଳ୍ପିତ ସୁଖ ଦୁଃଖର ଆମକୁ ଅନୁଭବ ହେଉଛି ଏବଂ ବାସ୍ତବିକ ସୁଖ ବା ଆନନ୍ଦ କହିଲେ ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେ ହେଉଛନ୍ତି ଆନନ୍ଦର ସ୍ୱରୂପ। ତାଙ୍କୁ ହିଁ ପ୍ରାପ୍ତ କରି ଆମେ ଆନନ୍ଦମୟ ହେଇପାରିବା। ଏ ଆମର ଲକ୍ଷ୍ୟ। ଯେତେବେଳେ ଆମେ ଆମର ଲକ୍ଷ୍ୟକୁ ବୁଝିନେବା ଏବଂ ଆମେ ଆମର ପ୍ରଭୁଙ୍କୁ ଜାଣିବାର ଚେଷ୍ଟା କରିବା, ତାଙ୍କୁ ହିଁ ପ୍ରାପ୍ତ କରି ଆମେ ସୁଖମୟ ହେବା, ଏ ସିଦ୍ଧାନ୍ତରେ ଉପନୀତ ହେବା। ଆମର ଯେଉଁ ଚିନ୍ତନ ସଂସାର ଭିତରେ ଚାଲିଛି, ସେ ଚିନ୍ତନ ଆମେ ଭଗବାନଙ୍କ ପାଖକୁ ନେବା, ବାସ୍ତବିକ ସୁଖର ଆମେ ମାର୍ଗରେ ଚାଲିବା, ସେତେବେଳେ ଆମେ ଆନନ୍ଦମୟ ହେବା। ତେଣୁ ଆମେ ଏ କଥାକୁ ମାନସିକତାରେ ରଖିନେବା ଯେ ସଂସାରରେ ନା କେଉଁଠି ସୁଖ ଅଛି ନା କେଉଁଠି ଦୁଃଖ ଅଛି।